ଏବେ ବି ଯାଇନି କରୋନା, ସାମ୍ନାକୁ ଆସିଲା ନୂଆ ଏକ୍ସଇ ଭାରିଏଣ୍ଟ, ଯାହା ଓମିକ୍ରନ୍ ଠାରୁ 10 ଗୁଣ ଅଧିକ ଭୟଙ୍କର। ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2 ତୁଳନାରେ ପାଖାପାଖି 10 ଗୁଣ ଅଧିକ ସଂକ୍ରାମକ ହୋଇପାରେ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇ ଚିନ୍ତା ବ୍ୟକ୍ତ କରିଛି। ଏକ୍ସଇ ଓମିକ୍ରନ୍ର ଦୁଇଟି ସବ୍ ଲିନେଜ୍ BA.1 ଓ BA.2ର ରିକମ୍ବିନେଣ୍ଟ ଷ୍ଟ୍ରେନ୍। ଡବ୍ଲ୍ୟୁଏଚ୍ଓର କହିବା ମୁତାବକ, ଯେବେ ଯାଏ ଏହାର ଟ୍ରାନ୍ସମିଶନ ରେଟ୍ ଓ ରୋଗର ଲକ୍ଷଣରେ ଆଖିଦୃଶିଆ ପରିବର୍ତ୍ତନ ନଜର ଆସିନାହିଁ, ସେ ପର୍ଯ୍ୟନ୍ତ ଓମିକ୍ରନ୍ ଭାରିଏଣ୍ଟ ସହ ହିଁ ଏହାକୁ ଯୋଡ଼ାଯିବ। ତେବେ ସୂଚନା ମୁତାବକ, BA.2 ତୁଳନାରେ ଏହାର କମ୍ୟୁନିଟି ଗ୍ରୋଥ ରେଟ୍ 10% ଅଧିକ ହେବାର ସଂକେତ ମିଳୁଛି। ଡବ୍ଲ୍ୟୁଏଚ୍ଓର କହିବା କଥା, BA.2 ସବ୍ ଭାରିଏଣ୍ଟ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି, ଯାହାର ସିକ୍ୱେନ୍ସଡ ସଂଖ୍ୟା ପାଖାପାଖି 86% ରହିଛି। ତେବେ ସୂଚନା ଅନୁଯାୟୀ, BA.2 ଷ୍ଟ୍ରେନ୍ର ପ୍ରଥମ ସଂକ୍ରମଣ ଜାନୁଆରୀ 19ରୁ ୟୁକେରେ ଆରମ୍ଭ ହୋଇଛି। ସେବେଠାରୁ ଏହାରି ମଧ୍ୟରେ 600ରୁ ଉର୍ଦ୍ଧ୍ୱ BA.2 ମାମଲା ସାମ୍ନାକୁ ଆସି ସାରିଲାଣି। ଏଣୁ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। Bureau report, news SN Odia.